ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଯଦୁପତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଯଦୁପତି। ତ ଆଜି ହେଉଛି ଶୁଭ ଦୀପାବଳି। ତ ଦୀପାବଳିରେ କେମିତି କ'ଣ ସବୁ ସଜାସଜି ହେଇଛି ଆମ ଘରେ, ତ ଚାଲନ୍ତୁ ଦେଖିବା। ତ ଏବେ ଯିବା ରାସ୍ତା ଉପରକୁ। ରାସ୍ତା ଉପରୁ କେମିତି ଲୁକ୍ ଦେଖାଯାଉଛି ଘର, ତ ଚାଲନ୍ତୁ ଦେଖିବା। ଫାଇନାଲି ଏଇଟା ହେଉଛି ରୋଡ଼ ସାଇଡ଼୍। ରୋଡ଼ ଉପରେ ବି ବହୁତ ବାଣ ଫାଣ ସବୁ ଫୁଟା ଚାଲିଛି ଆଉ ବହୁତ ଡେକୋରେଟ୍ ମଧ୍ୟ ହେଇଛି। ତ ଏଇଟା ହେଉଛି ଆମ ଘର, ସଜା ହେଇଛି, ତ ଦେଖୁଥା। ତ ଫାଇନାଲି ଏ ଯେଉଁ ସବୁ ବଲ୍ ସବୁ ଇଫେକ୍ଟ ଯେଉଁ ବନା ହେଇଛି, ତ ଏସବୁ ମୋ ହାତ ତିଆରି, ସବୁ ମୋ ହାତରେ ସବୁ ତିଆରି କରିକି ବନେଇଛି। ତ କିଛି ଖର୍ଚ୍ଚ କରିନି। ତ ନିହାତି ଭାବେ ବହୁତ ବି ସୁନ୍ଦର ଦେଖାଯାଉଛି। ଆଉ ତ ଏବେ ଚାଲନ୍ତୁ, ତ ଏବେ ଛାତ ଉପରକୁ ଯିବା। ତ ଫାଇନାଲି ମୁଁ ଆସିକି ଛାତ ଉପରେ ପହଞ୍ଚି ଯାଇଛି। ଏଇଟା ରହିଲା ବଲ୍ ସବୁ ରହିଛି, ଏସବୁ ନିଜେ ବନେଇଛି। ତ ଦେଖନ୍ତୁ, ଏସବୁ ରହିଲା ଆମର ବାଣ ଆସିଯାଇଛି। ତ ବହୁତ ମଜା ହେବ, ଦେଖୁଥାନ୍ତୁ। ଏଇଟା ରହିଲା ସବୁ। ତ ନିହାତି ଭାବେ ଏଇଠି ଏଣ୍ଡିଙ୍ଗ ହେଇଛି। ତ ନିହାତି ଭାବେ ତବେ ବହୁତ ମଜା ହେବ, ଦେଖୁଥାନ୍ତୁ ନା ବାଣ ସବୁ ଆସିଯାଇଛି। ତ ଆପଣମାନେ ଯଦି ବାଣ ଫୁଟାଉଛନ୍ତି, କୌଣସି ଏକ ବାଡ଼ି ସାହାଯ୍ୟରେ ବାଣ ଫୁଟାନ୍ତୁ। ତ ନିହାତି ଭାବେ ଦେଖୁଥାନ୍ତୁ। ନିହାତି ଭାବେ ବହୁତ ମଜା। ତ ଫାଇନାଲି ମୁଁ ଏବେ ଛାତ ଉପରୁ ରାସ୍ତା ଉପରକୁ ପଳେଇ ଆସିଛି। ତ ରାସ୍ତା ଉପରେ ବି ବହୁତ ମଜା ହେଉଛି। ତ ଫାଇନାଲି ଆମେ ଛକ ପାଖରେ ଆସି ପହଞ୍ଚିଗଲେ। ତ ଗାଁ ଭିତରେ ବି ବହୁତ ମଜାମସ୍ତି ହେଇଥିଲା। ତ ଛକ ପାଖାପାଖି ଆସିକି ପହଞ୍ଚିଗଲୁ। ତ ବହୁତ ମଜା ହେଉଛି। ତ ଦେଖନ୍ତୁ, ନିହାତି ଭାବେ ଗାଡ଼ି ଅଛି, ଗାଡ଼ି ଅଛି, ଆଗରେ ଗାଡ଼ି ଅଛି। ତ ନିହାତି ଭାବେ ବହୁତ ମଜା ହେଉଛି, ଦେଖୁଥାନ୍ତୁ। ଏପଟେ ମଧ୍ୟ ଦେଖନ୍ତୁ, ବହୁତ ମଜା ହେଉଛି। ଭଣଜା ଆମର ଲଙ୍କା ବାଣ, ବହୁତ ମଜା ହେଉଛି, ଦେଖନ୍ତୁ। ତ ଦେଖନ୍ତୁ, ତ ନିହାତି ଭାବେ ବହୁତ ମଜା ମସ୍ତି।
ଫୁଟା ତୁମି ଫୁଟିଲ, ମୁଁ ମୋବାଇଲ ବନ୍ଦ କଲି।
ତ ଫାଇନାଲି ଆମେ ଛକ ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଫାଇନାଲି ବାଣ ଲାଗିଯାଇଛି। ତ ଦେଖନ୍ତୁ।
ତ ଫାଇନାଲି ଆମ ଚାଉଳିଆରେ ଯେତେ ସବୁ ଡେକୋରେଟ୍ ହେଇଛି ଯେଉଁ ଦିୱାଲି ପାଇଁ, ତ ମୁଁ ସେଗୁଡ଼ା ସବୁ ଦେଖାଉଛି। ତ ଇଏ ଗୋଟେ ହେଇଛି, ତ ଆଗକୁ ଦେଖିବା। ଏଠି ଗୋଟେ ମଧ୍ୟ ହେଇଛି, ତ ଆଗକୁ ଦେଖିବା। ତ ଏପଟେ ବି ମଧ୍ୟ ହେଇଛି, ତ ଆଗକୁ ଦେଖନ୍ତୁ। ତ ଏଇଟା ରହିଲା ବାସୁ ଭଞ୍ଜାଙ୍କର, ତାଙ୍କର ସବୁ ଡେକୋରେସନ୍ ହେଇଛି। ତ ଦେଖନ୍ତୁ, ନିହାତି ଭାବେ ଦେଖନ୍ତୁ, ବହୁତ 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 ଡେକୋରେଟ୍ ହେଇଛି, ମାନେ ବହୁତ ପସନ୍ଦ ଲାଗୁଛି ମୋତେ। ତ ଦେଖନ୍ତୁ, ତ ନିହାତି ଭାବେ। ତ ଫାଇନାଲି ଚଉରାଟା ବି ମଧ୍ୟ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ତ ଏବେ ଆମେ ଯିବା ଆଗକୁ। ତ ଏଠି ବି ମଧ୍ୟ ଡେକୋରେଟ୍ ହେଇଛି। ତ ଏଇଟା ରହିଲା ଜେନା ଘର, ବହୁତ ଭଲ ଲାଗୁଛି ମଧ୍ୟ। ତ ଫାଇନାଲି ରୋଡ ସାଇଡ୍ରେ ବି ମଧ୍ୟ ଡେକୋରେଟ୍ ହେଇଛି, ଦେଖନ୍ତୁ। ତ ବହୁତ ଭଲ ଲାଗୁଛି, କଲର୍ ଚେଞ୍ଜ ହେଉଛି। ଏପଟେ ମଧ୍ୟ ହେଇଛି, ଏ ସାଇଡ଼୍ରେ ମଧ୍ୟ ହେଇଛି। ତ ବହୁତ ସ୍ମୁଥ୍ ସ୍ମୁଥ୍ ଚାଲିଛି ଲାଇଟ୍ ସବୁ, ତ ବହୁତ ଭଲ ଲାଗୁଛି। ହେଲେ ଆମେ ଘର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଲା ଡେକୋରେଟ୍। ତ ଏବେ ଆଗକୁ ଯିବୁ, କାହିଁକିନା ମନ୍ଦିର ଅଛି, ମନ୍ଦିର ଡେକୋରେସନ୍ ଦେଖେଇବି।
ତ ଫାଇନାଲି ଆମେ ବାସନ୍ତୀ ମା ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତ ଦେଖୁଥାନ୍ତୁ।
ତ ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଲା ମନ୍ଦିର ତଳ ସାଇଡ଼୍, ତ ଆଉ କିଛି ଦେଖାଯାଉନି ଡେକୋରେଟ୍। ତ ଭିତରକୁ ମଧ୍ୟ ହେଇଛି, ତ ଦେଖନ୍ତୁ। ଏବେ ଆଗରେ ବି ମଧ୍ୟ ଗୋଟେ ଡେକୋରେଟ୍ ହେଇଛି, ଦେଖନ୍ତୁ। ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି, ଦେଖନ୍ତୁ। ତ ଏବେ ଆମେ ରିଟର୍ନ ମାରୁଛୁ ଘରକୁ।